ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଟ୍ରାଡିସନାଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରିପେୟାର କରିବା ଗୋଟେ ବହୁତ ହି ହେଲ୍ଦି ଏବଂ ଟେଷ୍ଟି ଆଇଟମ୍, ପ୍ରନ୍ ମଲାଇ କରି। ଏଟା ଖାଇବାକୁ ଯେତିକି ଟେଷ୍ଟି, ଆଉ ପ୍ରିପାରେସନ୍ ମଧ୍ୟ ବହୁତ ଇଜି। ଆପଣମାନେ ଏହାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ପ୍ରନ୍ ମଲାଇ କରି ପାଇଁ ମୁଁ କିଛି ଚିଙ୍ଗୁଡ଼ି ନେଇଛି, 1 କେଜି ନେଇଛି। ତାକୁ ଭଲସେ ୱାଶ୍ କରିକି କ୍ଲିନ୍ କରିକି ରଖିଦେଇଥିଲି। ଅଧଘଣ୍ଟା ପାଇଁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିନେଇଛି। ଆମର ମସଲା ପାଇଁ କିଛି କାଜୁ ନେଇଛି, 20ରୁ 25ଟା ରସୁଣ, 1 ଇଞ୍ଚ ଅଦା, ଗୋଟେ ଫାଳ ଟମାଟୋ ଏବଂ କିଛି ଡ୍ରାଏ ମସଲା, 2ଟା ତେଜପତ୍ର, 2ଟା ଇଲାଇଚି ଏବଂ କିଛି ଲବଙ୍ଗ। ଆମର ଡ୍ରାଏ ମସଲା ଭିତରେ ମୁଁ ନେଇଛି ଚିକେନ୍ ମସଲା, 1 ଚାମଚ ଧନିଆ ମସଲା, 1 ଚାମଚ କାଶ୍ମୀରୀ ଲାଲ ମିର୍ଚି, 2 ଟେବୁଲ୍ ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ ଡାଲଚିନି ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ। ଗୋଟେ ଫାଳ ନଡ଼ିଆକୁ ମୁଁ କୋରିକି ନେଇଯାଇଛି ଏବଂ ତା'ର ରସ ମଧ୍ୟ କାଟି ଦେଇଛି 1 କପ୍। ଆମର ସଲ୍ଟ ନେଇଛି ଏବଂ କିଛି ଦହି। 4ରୁ 5ଟା ପିଆଜକୁ ମୁଁ ଏମିତି ଫ୍ରାଏ କରିକି ନେଇଯାଇଛି। ଏହାଦ୍ୱାରା ଆମ ଗ୍ରେଭିର କଲର୍ଟା ଭଲ ଆସିବ, ସେଥିପାଇଁ ମୁଁ ଆଗରୁ ଫ୍ରାଏ କରିକି ନେଇଯାଇଛି। ଏଟା ଥଣ୍ଡା ହେଇଗଲେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି, ତା ଦେହରେ କିଛି ସୋରିଷ ତେଲ ଦେଇଦେଇଛି। ଆମ କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ଚୁଙ୍ଗୁଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ଚୁଙ୍ଗୁଡ଼ିଟିକୁ ବେଶୀ ନୁହଁ, 2ରୁ 3 ମିନିଟ୍ ଫ୍ରାଏ କରିବେ। କାଢ଼ି ନେବା। ଏବେ ମୁଁ ସବୁ ଚୁଙ୍ଗୁଡ଼ି ଗୁଡ଼ିକୁ କାଢ଼ି ନେଇଛି। ଏବେ ମୁଁ ସେମ୍ ପ୍ୟାନ୍ରେ କିଛି ତେଲ ଗରମ କରିନେଇଛି। ଏବେ ଆମେ ତେଜପତ୍ର, ଲବଙ୍ଗ, ଗୁଜୁରାତିକୁ ଆଡ଼୍ କରିନେବା। ଏମିତି ଟିକେ ଗୋଳେଇ ନେବେ, ୟା ଦ୍ୱାରା ଫ୍ଲେଭରଟା ତେଲରେ ପଳେଇ ଆସିବ। ଏବେ ମୁଁ ଗ୍ରାଇଣ୍ଡ କରି ରଖିଥିବା ଅଦା, ପିଆଜ, ରସୁଣ ବଟାକୁ ଦେଇଦେବି। ଏବେ ଆମର ସବୁ ଡ୍ରାଏ ମସଲା ଗୁଡ଼ାକ ଆଡ଼୍ କରିନେବା। ଆପଣ ଲଙ୍କାଗୁଣ୍ଡଟା ଆପଣଙ୍କ ହିସାବରେ ନେବେ, ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଏବେ ଆମେ କିଛି ସଲ୍ଟ ଆଡ଼୍ କରିନେବା। ସଲ୍ଟଟା ଆପଣ ଚିଙ୍ଗୁଡ଼ିରେ ପକାଇଥିବେ, ତେଣୁ ପକାଇବେ। ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ଆକୁ 2ରୁ 3 ମିନିଟ୍ ପାଇଁ ଏମିତି କୁକ୍ କରିବା। ତାପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ପିଆଜକୁ ଆଡ଼୍ କରିନେବା। 2ରୁ 3 ମିନିଟ୍ ହେଇଗଲାଣି, ମସଲାଟି ଆମର ଭାଜି ହେଇଗଲାଣି। ଏବେ ମୁଁ ବାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଆକୁ ଆମେ 4ରୁ 5 ମିନିଟ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ମସଲାଟି ଆମର ଭଲସେ କୁକ୍ ହେଇଯିବ। 5 ମିନିଟ୍ ହେଇଗଲାଣି, ଆଉ ମସଲାରୁ ଅଏଲ୍ ମଧ୍ୟ ସେପାରେଟ୍ ହେଇଗଲାଣି। ଏବେ ମୁଁ ଫ୍ଲେମ୍ଟାକୁ ଲୋ କରିଦେଇଛି। ଏବେ କିଛି ଦହି ଆଡ଼୍ କରିନେବା। ଯେତେବେଳେ ଆପଣ ଦହି ଆଡ଼୍ କରିବେ, ସେତେବେଳେ ଫ୍ଲେମ୍ଟାକୁ ଲୋରେ ରଖିବେ। ସବୁବେଳେ ଲୋ ଫ୍ଲେମ୍ରେ ପକାଇବେ, ନହେଲେ ଦହିଟା ଫାଟିଯିବ। ଆକୁ ଏମିତି 2-3 ମିନିଟ୍ ଏମିତି ଗୋଳେଇ ନେବା ଭଲସେ। ଏବେ ଆମ ମସଲାଟା କଷି ହେଇଗଲାଣି, ଆମେ ନଡ଼ିଆ ରସଟାକୁ ପକାଇଦେବା। ଆପଣ ରେଡ଼ିମେଡ଼୍ ନଡ଼ିଆ ରସ ମଧ୍ୟ କିଣିକି ଆଣିପାରିବେ ମାର୍କେଟରୁ। ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ତା'ର ରସ ନେଇଯାଇଛି। ଏବେ ଏହାକୁ 2ରୁ 4 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇକି କଭର୍ କରିନେବା। ଏହାଦ୍ୱାରା ଆମ ମସଲାଟି ଭଲସେ ସିଝିଯିବ। ହେଇଗଲାଣି, ଆମ ମସଲାଟି ବି ଭଲସେ କୁକ୍ ହେଇଗଲାଣି, ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଆମେ ଅଳ୍ପ କୋରା ନଡ଼ିଆ ଆଡ଼୍ କରିନେବା, ଆଉ କିଛି ଲାଷ୍ଟରେ ପକାଇବା। ଏବେ ଆମେ ପାଣି ଦେଇଦେବା। ଗୋଟେ ବାଉଲ୍ ପାଣି ଆଡ଼୍ କରିନେବି। ଗ୍ରେଭିଟା, ତେଣୁ ମୁଁ ବେଶୀ ପାଣି ଦେଉନି। ଆପଣ ଚାହିଁଲେ ବେଶୀ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଏଇଟା ହାଇଦ୍ରାବାଦୀ ମଲାଇ କରିଟା, ତେଣୁ ଏଥିରେ ବେଶୀ ପାଣି ଦିଆହେବନି। ବଏଲ୍ ଆସିଗଲାଣି। ଏବେ ମୁଁ ଚୁଙ୍ଗୁଡ଼ି ଗୁଡ଼ିକୁ ଆଡ଼୍ କରିନେବି। ଦେଖିପାରୁଥିବେ ଆମ ଗ୍ରେଭିର ଥିକନେସ୍ଟା କେତେ ଅଛି। ଏବେ ଏହାକୁ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଆମ ତରକାରୀଟି ବି ରେଡ଼ି ହେଇଗଲାଣି। ଅଏଲ୍ ଗୁଡ଼ାକ ମଧ୍ୟ ସେପାରେଟ୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ ଟେକ୍ସଚର୍ଟା କେତେ ଭଲ ଲାଗୁଛି। ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମୋ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିବେ। ନମସ୍କାର।